କାହିଁ ଦିନ ସାରା ତନ ତନ ହେଇ ଖୋଜି ନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣେ ମଦନର ଫୁଲ ସରେ ଜଳିଯାଏ ଶରୀର ମୋର। କ'ଣ କରିବି, କ'ଣ କରିବି ଏ କାନନ ମଧ୍ୟରେ? ଆରେ ଏହି ତ ସେଇ ତରୁଛା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ତା ପାଖ ନିକଟକୁ ଯାଏ, କିଏ ସେ? କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। କହିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ପେଶିଛନ୍ତି ଏ ବନବାସ ଦଣ୍ଡ? ନା କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ? ଏଇ ଯୁବକ, ଆରେ ଆସ ନା, ଥରେ ମୋ ପାଖକୁ ଆସ, ଆଉ ମୋର ଏ ଲାଲିଆ ଲାଲିଆ ଓଠରେ ଗୋଟିଏ ଉମ୍ମା ନେଇଯାଅ। ଆହା।
ଆସ। ତତେ କିଏ କଲା ଏ ଜଟିଆ? ଆରେ ଦିଅ ନା। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ ମୋ ଦେହ। ଏ ଜଟିଆ, ଆରେ କେମିତି ବୁଝେଇବି ଯେ ଆସନ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲହାର ସାଜି ଦେବି ତନୁ ମୋର ରେ ବୀର, ସାଜି ଦେବି ତନୁ ମୋର। ନିବିଡ଼ ବାହୁଡୋର ବନ୍ଦନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଦନେ ରଖ ତୋର। ମୋ ଦେହ ଏ ଜଟିଆ, ଆରେ ଆସନ, ମତେ ଖାଲି ଗୋଟେ ମୋ ଦେହ ଯାଉଛି ଜଳି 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 ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ? ଆରେ ଜଟାଧାରୀ।
ତ ପରି ସୁନ୍ଦର ଦେବୀର, ଦେଖିଲେ ତ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ପାର, ଦେବୀର ସହି ହୁଏ ନାହିଁ ପାର। କରତୁ ଅଭିସାର ମାରୁଛି କାମ ସର, କରତୁ ଅଭିସାର ମାରୁଛି କାମ ସର। ମୋ ଦେହ ଏ ଜଟିଆ, ଆରେ ଆସ ନା ମୋ ପାଖକୁ ଟିକେ, ଖାଲି ଆସ ନା, ମୁଁ ତୁମକୁ ନା ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ଯୁବକ? ଏ ନିଗଡ଼ ଜଙ୍ଗଲ ପଥରେ ଧରି ସଙ୍ଗେ ବାମ କି ନିମନ୍ତେ ବନ ମଧ୍ୟେ କରୁଛ ବିହାର? ଆରେ ଭୟାନକ ବନପଥ ହୋଇ ହିଂସ୍ର ଜନ୍ତୁଙ୍କ କବଳେ ପଡ଼ିଲେ ନିଶ୍ଚୟ କିଛି ଘଟିବ ନିଶ୍ଚୟ। ହଁ, ରାଜକୁମାର ପରି ମନ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶୀ କରୁଛ ଭ୍ରମଣ?
ସୁନ୍ଦରୀ, ଶୁଣିଥିବ କର୍ଣ୍ଣେ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମିଥିଲିଆ ଦେଶ ଜନକ ମହର୍ଷିଙ୍କ ସୁତା, ନାମ ୟାଙ୍କରି ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ପାଳି ଆସିଛି କାନନେ।
କ'ଣ କହିବେ ମୋ ଦୁଃଖର କାହାଣୀ? ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
ଆଚ୍ଛା କୁହ ଦେବୀ, ତୁମର କ'ଣ କେହି ନାହାନ୍ତି? ବାପା, ମା, ଭାଇ? ତୁମ ଲକ୍ଷଣରୁ ଜଣାଯାଏ ତୁମେ ତ ବିବାହିତ। କୁହ ଦେବୀ, କିଛି ଭୟ କର ନାହିଁ। ତୁମ ସ୍ୱାମୀ କ'ଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏ ସଂସାର ଲୀଳା ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ
ଶୁଣିଥିବ କନ୍ୟା, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ରାମଚନ୍ଦ୍ର। ଏ ହେଉଛନ୍ତି ମିଥିଲିଆ ଦେଶ ଜନକ ମହର୍ଷିଙ୍କ ସୁତା, ନାମ ୟାଙ୍କରି ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ଆସିଛି କାନନେ।
ଆହା, କ'ଣ ଶୁଣିଲା ଏ କର୍ଣ୍ଣ? ଏପରି ପୁତ୍ରବଧୂକୁ ପୁଣି ବନବାସ ଦଣ୍ଡ। ହେଲେ ଯୁବକ, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଯୌବନର ଭାର ସହି ନ ପାରି ପାଗଳିକା ପରି ବୁଲୁଛି କାନନେ, ଏ ଅଭାଗିନୀ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ମା ସୁନ୍ଦରୀ, ସୁନ୍ଦରୀ, ତୁମେ ତ ରାଜାର ଭଗ୍ନୀ, କିପରି ଗ୍ରହଣ କରିବି ସୁନ୍ଦରୀ? ଏକ ତ ମୁଁ ବିବାହିତ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମ୍ଭରି ନିକଟେ, ତୁମ ବିନା ମୋର ନାହିଁ ଅନ୍ୟ ଗତି। ତୁମ୍ଭେ ଯଦି ମୋତେ କରିବ ନାସ୍ତି, ତାହେଲେ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆଶା କରି ଆସିଅଛି ଧାଇଁ, ପତ୍ନୀ ରୂପେ ମୋତେ କରନ୍ତୁ ଗ୍ରହଣ।
ସୁନ୍ଦରୀ, ଏକ ତ ମୁଁ ବିବାହିତ, କିପରି ଗ୍ରହଣ କରିବି ସୁନ୍ଦରୀ? ଯାଅ, ଏକା ଅଛନ୍ତି ଲକ୍ଷ୍ମଣ, ସେ ତୁମକୁ କରିବେ ନିଶ୍ଚୟ ଗ୍ରହଣ।
ହେଲେ ବୀର, ଆପଣଙ୍କ ଭ୍ରାତୃଦେବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ତେବେ ଲେଖିଦେଉଛି ମୋର ଶ୍ରୀହସ୍ତ ଲିଖିତ ପତ୍ରିକା।
ତେବେ ଦିଅନ୍ତୁ ନା।
ନିଅ ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା, ଲକ୍ଷ୍ମଣ ତୁମକୁ କରିବେ ଅବଶ୍ୟ ଗ୍ରହଣ।
ନା।
ଆସ ସୀତା, ଯିବା ଆମେ ଗନ୍ତବ୍ୟ ପଥରେ।
ତେବେ ଚାଲନ୍ତୁ ପ୍ରଭୁ।